ଏତିକି କହିଲେ ହବ କି? ଦୁଇ ଦୁଇ ହାତ ଉପର କରିକେ ଆପଣ ପ୍ରଚଣ୍ଡ ସ୍ୱରରେ କହିବେ, ତାକି ଭୁବନେଶ୍ୱରରେ ନବୀନ ବାବୁଙ୍କୁ ଶୁଣାଇଦେବ ଆଉ ଦିଲ୍ଲୀରେ ନରେନ୍ଦ୍ର ମୋଦିଜୀଙ୍କୁ ଶୁଣାଇଦେବ। ଦୁଇ ହାତ ଉପର କରନ୍ତୁ, ମୋ ସାଙ୍ଗେ କୁହନ୍ତୁ, ଭାରତ ମାତା କି ଜୟ ଜଗନ୍ନାଥ। ଏଠି ଗୁରୁଜନ ମାନେ,
ଆଜି ଭାରତ ମାତା କି ଜୟ ଓ ବିଜେପି ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପଦ୍ମପୁର ସହର।
ମା ମାଉସୀ ମାନେ,
ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ପଦ୍ମପୁରରେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ଭିଡ଼ ଲାଗିଛି।
ଭାଇ ବହେନ ମାନକେ ମୋର ଜୁହାର। ଆଜି ଏଠି ଏତେ ସଂଖ୍ୟାରେ ହଜାର ହଜାର ଜନସାଧାରଣ ସାତଟି ପଞ୍ଚାୟତରୁ ଆସି ଏକଜୁଟ ହେଇଛନ୍ତି କୁନା ଭାଇଙ୍କର ନିର୍ବାଚନୀ ଲଢ଼େଇ ଆଗକୁ ନେବା ପାଇଁ। ଆମେ ବି ଆସିକି ଆପଣଙ୍କ ସହିତ ଏଠି ଯୋଡ଼ି ହେଇଛୁ। ଏଠି ଅଛନ୍ତି ମୋ ସାନ ଭାଇ, ଆମର ପରିଚିତ ଚେହେରା ଦେଶ ସାରା, ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ।
ମୃତ୍ୟୁ ବି କେବେ ଯଦି ଆସବା ମୋର୍ ନିକେ, ମୁଇଁ କେନକେ ଯିମି? ମୁଇଁ 35 ବରଷ ତଲୁ ଲୋକମାନଙ୍କର ସାଙ୍ଗେ ଅଛେ।
ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଏଠାରେ କଡ଼ା ମୁକାବିଲା ହେବ।
କନ୍ଧମାଳ ଦଳର ସୁରକ୍ଷା ଆନ୍ଦୋଳନ ହଉ, ଚାଷୀ ମାନଙ୍କର ବିଭିନ୍ନ ପ୍ରସଙ୍ଗ ହଉ, କେନ୍ଦୁପତର ଶ୍ରମିକ ମାନଙ୍କର ପ୍ରସଙ୍ଗ ହଉ, ମୁଇଁ 35 ବରଷ ତଲୁ ଲୋକମାନଙ୍କର ସାଙ୍ଗେ ଅଛେ।
ପଦ୍ମପୁର ଉପନିର୍ବାଚନରେ ଫଳାଫଳ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି।
ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ। ସେଇଥିର୍ ଲାଗି ଆଜି ଇ ଯେନ୍ ନବୀନ ବାବୁ ଷଡ଼ଯନ୍ତ୍ର କରିକିରି ସବୁ ମନ୍ତ୍ରୀ ଏମଏଲଏ ମାନଙ୍କୁ।
ନବୀନ ପଟ୍ଟନାୟକ ଆମେ ଏଥିଲାଗି ଚିନ୍ତିତ ହନ୍ ଯେ ଏଇ ନିର୍ବାଚନର ଫଳ କାଣା ହେବା। ଗୋଟେ ଉପନିର୍ବାଚନ ଧାମନଗରରେ ମାସେ ନିଏ ହୁଏ। ବିଜୁ ଜନତା ଦଳ ଚାହୁଁଥିଲା, ଭାବୁଥିଲା ଯେ ସହଜେ ଜିତିଯିବା। ଧାମନଗରର ଭୋଟର ମାନେ ଭଲ କରି ପାନେ ବିଜୁ ଜନତା ଦଳକେ ଦେଲେ। ଇଛନକା ଆଉ କରି ଭଲ ଡୋଜେ ପାନେ ଦେବାର ଲାଗି ପଦମପୁରର ଭୋଟର ମାନଙ୍କୁ।
ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଝାରବନ୍ଧ ବ୍ଲକ ବିଳାସପୁରଠାରେ ଭାରତୀୟ ଜନତା ଦଳ ପକ୍ଷରୁ ଜୋରଦାର ନିର୍ବାଚନୀ ପ୍ରଚାର ରାଜନୈତିକ ପାଣିପାଗକୁ ସରଗରମ କରିଛି। ଆଜି ବିଳାସପୁରଠାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ନେତ୍ରୀ ଛତିଶଗଡ଼ର ସାଂସଦ ରାଜକୁମାରୀ ଚୌଧୁରୀ, ବିଜେପି ନେତା ଚୁନ୍ନିଲାଲ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବରଗଡ଼ ଏମ୍ପି ସୁରେଶ ପୂଜାରୀ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଶାଳ ଜନସମାବେଶକୁ ସମ୍ବୋଧନ କରି ଦଳ ସପକ୍ଷରେ ପ୍ରଚାର କରିଥିଲେ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏହି ଯୋଜନାର ରୂପାୟନ ଦିଗରେ ବିଫଳ ହୋଇଛନ୍ତି ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ନିର୍ବାଚନୀ ବୈତରଣୀ ପାର ହେବା ଲାଗି ନବୀନ ସରକାର ଜିଲ୍ଲା ଗଠନର ପ୍ରତିଶ୍ରୁତି ଦେଇଛନ୍ତି। ଏହା ଏକ ରାଜନୈତିକ ଧୂଆଁବାଣ ବୋଲି ବିଜେପି ନେତାମାନେ ଆଜିର ସମାବେଶ ମାଧ୍ୟମରେ ଲୋକଙ୍କୁ ବୁଝାଇଛନ୍ତି। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ପରେ ପଦ୍ମପୁରରେ ମଧ୍ୟ ଏହି ବିଜୟଧାରା ଅବ୍ୟାହତ ରହିବ ବୋଲି ବିଜେପି ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି।
ନ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଳୀୟ ଭିତରେ କରିବା, ଏ କଥା।
ଏଇଠି ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଏଇଟା ହେଉଛି ମୋ ମାମୁଁ ଘର ବରଗଡ଼। ମୁଁ ପିଲାଦିନେ ଯେତେବେଳେ ଆସୁଥିଲି ଖରାଦିନେ ଛୁଟିରେ, ଯେଉଁ ସମସ୍ୟା ଗୁଡ଼ିକ ଶୁଣୁଥିଲି, ଆଜି ମଧ୍ୟ ସେଇ ସମସ୍ୟା ଗୁଡ଼ିକ ଶୁଣୁଛି। ଆଜି ମଧ୍ୟ ଏଠି PHC CHCରେ ଡାକ୍ତର ନାହାନ୍ତି ଏବଂ ମୋଦିଜୀ ଯେଉଁ ଦେଉଛନ୍ତି ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ମିଳୁଛି ଯେ ପ୍ରାଇଭେଟ ହସ୍ପିଟାଲକୁ ବି ଯାଇପାରିବେ, ସେଟା ଏଠି ଲାଗୁ କରୁନାହାନ୍ତି। ଆଉ ପିଇବା ପାଣିର ଯେଉଁ ଅସୁବିଧା, ମୋଦି ସରକାର ତାକୁ ଦୂରେଇ କରୁଛି ପ୍ରତି ଘରେ ପାଇପ୍ ପାଣି ଯୋଗେଇକି, ଏଇଟା ଲୋକ ଜାଣିସାରିଲେ।
ସାର୍, ଅଞ୍ଚଳବାସୀ ଆଲୋକ ସାର୍, ହେଲିକପ୍ଟର ଦେଖିଲେ ସାର୍, ହେଲିକପ୍ଟର ସାର୍ ଆପଣଙ୍କର ବ୍ୟକ୍ତିଗତ ଖର୍ଚ୍ଚ ନା ସାର୍ ଦଳୀୟ ଖର୍ଚ୍ଚ? ହେଲିକପ୍ଟର ଆପଣ ଦେଖିଲେ।
ଆପଣ ଷ୍ଟାର ପ୍ରଚାରକର ଯେଉଁ ଯୋଜନା ଆପଣ ବୁଝି ନିଅନ୍ତୁ ଇଲେକ୍ସନ।
ପହଞ୍ଚି ପାରୁନି ଦଳ ଭିତରେ ଅଭିଯୋଗ।
ଲୋକଙ୍କର ଅଭିଯୋଗ ରହିଛି କି ଯେଉଁ ଆବାସ ଯୋଜନା ପାଇଁ ନରେନ୍ଦ୍ର ମୋଦି ପଇସା ପଠାଉଛନ୍ତି, ଟଙ୍କା ପଠାଉଛନ୍ତି, ଲାଞ୍ଚ ନେଇକି ଯେଉଁ ଲୋକଙ୍କୁ ସେ ପଇସା ମିଳିବା କଥା ସେ ପଇସା ପହଞ୍ଚି ପାରୁନି। ନରେନ୍ଦ୍ର ମୋଦି ଲୋକଙ୍କୁ ରାସନ ଦେଉଛନ୍ତି। ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ ଯେଉଁଭଳି ଭାବେ ଟୀକା ପଠାଇଲେ ତାହା ପାଇଁ ଲୋକ ଉପକୃତ ହେଇଛନ୍ତି, କିନ୍ତୁ ଲୋକଙ୍କର ଇଚ୍ଛା କି ଯେଉଁ ଆୟୁଷ୍ମାନ ଯୋଜନା, କେନ୍ଦ୍ରର ଯୋଜନା, ତାହା ମଧ୍ୟ ରାଜ୍ୟ ସରକାର ଲାଗୁ କରୁ।
College, Bidyadhar college, Bidyadhar college, Ajay college, Samir Tandi, Anju Yadav.
ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ କେଉଁଭଳି ଭାବେ ଆଜି ବିଲାସପୁରରେ ଆମେ ଆସିଛୁ ପଦମପୁର ଉପନିର୍ବାଚନ ପାଇଁ। ଏଠି କ୍ୟାମ୍ପେନିଂ ଚାଲିଛି। ଲୋକଙ୍କର ମନ ଭିତରେ ବହୁତ ଉତ୍ସାହ ଅଛି, ଲୋକଙ୍କର ମନ ଭିତରେ ବହୁତ ଉର୍ଜା ଅଛି। ଧାମନଗରର ଉପନିର୍ବାଚନରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି, ଆସନ୍ତା 5 ତାରିଖରେ ମଧ୍ୟ ଏହି ଉପନିର୍ବାଚନରେ ପ୍ରଦୀପ ପୁରୋହିତ, ଯାହାକୁ ଏଠି ଭଲ ପାଇକି କୁନା ପୁରୋହିତ କୁହନ୍ତି, ଭାରତୀୟ ଜନତା ପାର୍ଟିର ଆମର କ୍ୟାଣ୍ଡିଡେଟ୍, ତାଙ୍କର ବିଜୟ ହେବ, ସେ ଜୟଯୁକ୍ତ ହେବେ। ଆଉ ପରିବର୍ତ୍ତନର ଚକ୍ର ଯେଉଁ ଧାମପୁରରୁ, ଧାମନଗରରୁ ଆରମ୍ଭ ହୋଇଛି, ସେହି ପରିବର୍ତ୍ତନର ଚକ୍ର 2024ରେ ଯାଇକି ଆମେ ଦେଖିବୁ କି ସରକାର ଭାରତୀୟ ଜନତା ପାର୍ଟିର ହେବ, ଡବଲ ଇଞ୍ଜିନ୍ର ସରକାର ହେବ। ବନ୍ଧୁଗଣ, 8 ତାରିଖକୁ ଯେତେବେଳେ ନିର୍ବାଚନର ପରିଣାମ ଆସିବ, ସମଗ୍ର ଭାରତବର୍ଷରେ ଦିୱାଲି ଥିବ ସେଦିନ। କାହିଁକି କି ଭାରତୀୟ ଜନତା ପାର୍ଟି ଗୁଜରାଟରେ ମଧ୍ୟ ଜୟଯୁକ୍ତ ହେବ, ଭାରତୀୟ ଜନତା ପାର୍ଟି ହିମାଚଳ ପ୍ରଦେଶରେ ଜୟଯୁକ୍ତ ହେବ। ଆଉ ଆମେ ସମସ୍ତେ ଜାଣିଛୁ, ଯେଉଁ ନୂତନ ଉର୍ଜା ଓଡ଼ିଶାରେ ଜାଗୃତ ହେଇଛି, ପଦମପୁରର ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି
ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ନରେନ୍ଦ୍ର ମୋଦିଜୀଙ୍କ
ଦେଖନ୍ତୁ, ଆଜି ଯେଉଁଠି ନିର୍ବାଚନୀ ସଭା ହେଉଛି, ଏଇଟା ବିଲାସପୁର ଅଞ୍ଚଳ, ଯେଉଁଟା ଛତିଶଗଡ଼ର ବର୍ଡ଼ର ଅଛି। ବିଲାସପୁର ଗାଁଟା ଆପଣ ନିତ୍ୟାନନ୍ଦପୁର, ଡଭା, ଏ ଅଞ୍ଚଳଟା ପୁରା ବର୍ଡ଼ର ଅଞ୍ଚଳ ଛତିଶଗଡ଼ର। ଏବଂ ଏଇଠି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନନୀୟ ବୈଜୟନ୍ତ ପଣ୍ଡା, ଡକ୍ଟର ସମ୍ବିତ ପାତ୍ର ଯେ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ଚୁନିଲାଲ ସାହୁ ମହାସମୁଦ୍ର ଯେ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସୁରେଶ ପୂଜାରୀ ସାଂସଦ ଏବଂ ଅନ୍ୟ ନେତୃତ୍ୱ ଆସିଛନ୍ତି। ଏବଂ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ଏଠିକୁ ଏ ନେତାମାନେ ଆସିବାର, କେନ୍ଦ୍ର ନେତୃତ୍ୱକୁ ଆଣିବାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଅଞ୍ଚଳରୁ କେନ୍ଦ୍ର ନେତୃତ୍ୱ କିମ୍ବା ରାଜ୍ୟର ବଡ଼ ନେତୃତ୍ୱ କେବେ ଆସନ୍ତି ନାହିଁ ଏ ଅଞ୍ଚଳକୁ, ରିମୋଟ୍ ଅଞ୍ଚଳ। ଆମେ ଆଣିଛୁ ଏଇଥିପାଇଁ ଯେ କେନ୍ଦ୍ର ପାଖରେ ମଧ୍ୟ ଏ ଅଞ୍ଚଳର ରୋଡ଼, ରାସ୍ତା, ପିଇବା ପାଣି, ସ୍କୁଲ, କଲେଜ, ହସ୍ପିଟାଲର ଅନେକ ସମସ୍ୟା ରହିଛି, ଚାଷୀଙ୍କର ଅନେକ ସମସ୍ୟା ରହୁଛି। ଏଇଠି ଛତିଶଗଡ଼ରୁ ଓଡ଼ିଶା ବର୍ଡ଼ରରେ ରାସ୍ତାର ସମସ୍ୟା ରହିଛି। ତ କେନ୍ଦ୍ର ନେତୃତ୍ୱ ଆସିଛନ୍ତି, ସେମାନେ ନିର୍ବାଚନ ପ୍ରଚାର ବି କଲେ ଏବଂ ଏ ଅଞ୍ଚଳର ସମସ୍ୟା ଦେଖିକି ଯାଉଛନ୍ତି। କେନ୍ଦ୍ର ଦ୍ୱାରା ଯେତେ ସମ୍ଭବ ସେ ସମସ୍ୟାର ସମାଧାନ ଦିଗରେ ବି ସେମାନେ ତାଙ୍କର ଭୂମିକା ନେବେ। ଏବଂ ମୁଁ ଖୁସି ଅଛି, ଆଜି ଯେତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏତେ ସଂଖ୍ୟାରେ ଜନସାଧାରଣ ଯେଉଁ ଉପସ୍ଥିତ ଅଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ ମୁଁ ତ ଆଶାବାଦୀ, ନିଶ୍ଚିତ ରୂପେ ଲୋକଙ୍କର ଆଶୀର୍ବାଦ ମୋ ଉପରେ ହେବ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ୟବଧାନରେ ଏଠୁ ନିର୍ବାଚନରେ ବିଜୟୀ ହେବ।
ଆଜି ପୁରୁଷ ଅପେକ୍ଷା ମହିଳା ଅଧିକ।
ଦେଖନ୍ତୁ, ମହିଳାମାନେ ଭାରତୀୟ ଜନତା ପାର୍ଟିରେ ବି ବହୁତ ସଂଖ୍ୟାରେ ମହିଳା ସାମିଲ ହୋଇକି ଅଛନ୍ତି। ସେମାନେ 300 ଟଙ୍କା ଦେଲେ ଜଣେ ମହିଳା ବାହାରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ କାହାକୁ ପଇସା ଦେବାକୁ ପଡ଼େନି। ସ୍ୱତଃ ପ୍ରବୃତ୍ତ ଭାବେ ଲୋକ, ମା ମାନେ, ମାଉସୀମାନେ ଆମର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ପଦମପୁର ନିର୍ବାଚନ ହେଉଛି ପ୍ରସଙ୍ଗର ନିର୍ବାଚନ ବୋଲି କୁହାଯାଉଛି। ବିଜେପିର କାଣା ପ୍ରସଙ୍ଗ ରହିଛି?
ଦେଖନ୍ତୁ, ଲୋକଙ୍କର ପ୍ରସଙ୍ଗ ଏ ନିର୍ବାଚନରେ, ବିଜେପିର କୌଣସି ପ୍ରସଙ୍ଗ ନାହିଁ। ପ୍ରସଙ୍ଗ ହେଉଛି ଲୋକଙ୍କର ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି। ଚାଷୀଙ୍କର ପ୍ରସଙ୍ଗ ଅଛି, ପିଇବା ପାଣିର ଉତ୍କଟ ସମସ୍ୟା ଅଛି, ହସ୍ପିଟାଲ CHC PHCରେ ଡକ୍ଟର ନାହାନ୍ତି, 60ରୁ 70ଟି ପ୍ରାଥମିକ ବିଦ୍ୟାଳୟ ଏଠି ଉଠିଗଲା। ଏ ଅଞ୍ଚଳରୁ ଦେଖିବେ, 30% ଗାଁ ମାନେ ଖାଲି ହେଇଗଲେଣି, ଦାଦନ ଶ୍ରମିକ ହିସାବରେ ଆପଣ ଆନ୍ଧ୍ରପ୍ରଦେଶ ଚାଲିଗଲେଣି। ଏ ସମସ୍ତ ପ୍ରସଙ୍ଗ ଅଛି। ଏ ପ୍ରସଙ୍ଗକୁ ନେଇକରି 22 ବର୍ଷ ଭିତରେ ଓଡ଼ିଶା ସରକାର କୌଣସି ସମାଧାନ କଲା ନାହିଁ। ସେଇଥିପାଇଁ ଓଡ଼ିଶା ସରକାରର ବିରୁଦ୍ଧରେ ପ୍ରସଙ୍ଗ, ଲୋକଙ୍କ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି। ମୁଁ ଆଶାବାଦୀ ନିଶ୍ଚିତ ରୂପେ ନିର୍ବାଚନରେ ଜିତିବା ପାଇଁ।
ବଲାଙ୍ଗୀର ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଲ୍ଆର୍ପି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ପ୍ରାଥମିକ ସ୍ତରରେ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅଗ୍ରଗତି ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଲ୍ଆଇପି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିରେ ଏକ୍ସଟ୍ରା କ୍ଲାସ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗତକାଲି ଅନୁଷ୍ଠିତ ଏଲ୍ଆର୍ପି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷୟିତ୍ରୀ ଯାଜ୍ଞସେନୀ ତ୍ରିପାଠୀ ଓ ଅନ୍ୟମାନେ ସହଯୋଗ କରିଥିଲେ।
ଆଜି ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ଡିଗ୍ରୀ ମହିଳା ମହାବିଦ୍ୟାଳୟ ରାଜନୀତି ସମ୍ମାନ ବିଭାଗ ଛାତ୍ରୀମାନଙ୍କ ଦ୍ୱାରା ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଡିଗ୍ରୀ କଲେଜର ଅଧ୍ୟକ୍ଷା ଶ୍ରୀମତୀ ରୀତାରାଣୀ ପୂଜାହାରୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ସୂର୍ଯ୍ୟକାନ୍ତି ନାୟକ ଯୋଗଦେଇ ଆଜିର ଏହି ପବିତ୍ର ଦିବସକୁ ସମ୍ବିଧାନ ଦିବସ ବା ଆଇନ ଦିବସ ଭାବେ ଆମେ ପାଳନ କରି ଆସୁଛୁ ଏବଂ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ଜନରାଜ୍ୟ ଭାବେ ଗଠନ କରିବାକୁ ସମସ୍ତେ ସଂକଳ୍ପ ନେବା ଉଚିତ ବୋଲି ମତ ରଖିଥିଲେ ଏବଂ ଆମ ଭାରତର ସମ୍ବିଧାନ ହେଉଛି ନୈତିକ ପରିପୂର୍ଣ୍ଣତା ସାଧନ ବୋଲି ମତ ରଖି ସମଗ୍ର ବିଶ୍ୱରେ ଭାରତୀୟ ନାଗରିକ ଅନନ୍ୟ ଓ ଅସାଧାରଣ ଏବଂ ଭାରତୀୟ ଭାଷାରେ ସବୁ ପ୍ରକାର ଶିକ୍ଷାଦାନ ହେଉଛି ଆଜିର ଆହ୍ୱାନ ବୋଲି କହିଥିଲେ। ରାଜନୀତି ସମ୍ମାନ ବିଭାଗ ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ଏହି ସଭାରେ ବିଭାଗୀୟ ଛାତ୍ରୀମାନେ ଆମ ସମ୍ବିଧାନର ମହତ୍ତ୍ୱ ଓ ଗୁରୁତ୍ୱ ଉପରେ ବିସ୍ତାର ଭାବେ ଆଲୋକପାତ କରିଥିଲେ। ଚନ୍ଦ୍ରମା, ଶୁଭଶ୍ରୀ, ଲକ୍ଷ୍ମୀ, ମାନସୀ, ଅନୁସୟା ପ୍ରମୁଖ ଛାତ୍ରୀଙ୍କ ସଭାରେ ମୁଖ୍ୟ ଭୂମିକା ରହିଥିଲା।